ଜାନୁଆରୀ 3 ତାରିଖରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପାଖାପାଖି 2 ବର୍ଷ ପରେ ରାଜ୍ୟରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ।
ଇଏ।
What?
ଆରେ ଆରେ ଆରେ, କଣ ବାଇଆ ଫାଇଆ ହେଇଗଲଣି ନା କଣ?
ନାଇଁ ଶ୍ରୀମତୀ, ସ୍କୁଲ ଖୋଲିଗଲା। ଏ ବାଳୁଙ୍ଗା ଦିଟାର ବେଳା ଖରାପ ପଡିଗଲା।
ଏ ସତରେ?
ଏଇଠି ଶୁଣୁଛ ଶ୍ରୀମତୀ, ଦେଖ ଦେଖ, ଯାହା ହଉ ଏତେ ଦିନ ପରେ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ହେଇଟି ହାପୁ ବାପା, ଆମ ଓଡିଶା ସରକାର ଭାରି ଚିନ୍ତିତ। ସେଇଥିପାଇଁ ପରା ଅନଲାଇନ କ୍ଲାସ କରୁଛନ୍ତି, ପିଲାଙ୍କର କେମିତି ପାଠ ପଢାରେ ବାଧା ନ ଆସିବ। ଆରେ ହାପୁ ଢାପୁ, ସ୍କୁଲ ଯିବା ପାଇଁ ରେଡି ହେଇଯାଅ ରେ।
ଏ ଆଉ କଣ ନା, ସବୁବେଳେ ତ ଖାଲି ପାଠ ପାଠ। ଆଉ କିଛି ଦିନ ସ୍କୁଲ ବନ୍ଦ ହେଇଥିଲେ ଭଲ ହେଇଥାନ୍ତା।
What? What? What?
ମୋର ସବୁ ପାଠ ବେକାର ହେଇଗଲା।
ବହୁତ ଭଲ ହେଲା, ଘରେ ରହି ସବୁ ପାଠ ଭୁଲିଗଲେଣି।
ଆରେ କଣ ଭୁଲିଗଲଣି? ପୁରା ଅନଲାଇନ କ୍ଲାସ କରୁଛ।
ବାପା, ଅନଲାଇନ କ୍ଲାସରେ କଣ ଠିକରେ ପାଠ ବୁଝି ହଉଛି?
ବୁଝି ହଉନି? ଆରେ ତମେ ଅନଲାଇନ କ୍ଲାସ ବାହାନାରେ ପୁରା ଗେମ୍ ଖେଳୁଛ, ପାଠ ବୁଝିବ କୋଉଠୁ?
ହଁ ବାପା, ଆମ ପାଇଁ ଶୀଘ୍ର ବହି ଖାତା ନେଇ ଆସ, ଆମେ କାଲିଠୁ ସ୍କୁଲ ଯିବୁ।
ଭାରି ପଣ୍ଡିତଟା ଆଉ।
ଦେଖୁଛ ଦେଖୁଛ, ଇଏ ଗୋଟେ ପିଲା ସ୍କୁଲ ଯିବାକୁ ବାହାରିଲାଣି, ଆଉ ଗୋଟେ କେମିତି ମୁହଁକୁ ଫୁଲେଇକି ବସିଛି ଦେଖ।
ଓ ଢାପୁ କଥା କହୁଛ? ସିଏ ପରା ମୋର ଗେଲୁଟା, ସିଏ ପରେ ବୁଝିଯିବନି? ସେ ତ ଠିକ ତମ ପରିକା ହେଇଛି ଆଉ।
କଣ କହିଲ, କଣ କହିଲ? ଏଇଠି ଶ୍ରୀମତୀ, ସେମିତି ଜମା କହିବନି। ମୁଁ ସ୍କୁଲରେ ଫାଷ୍ଟ ହୁଏ।
What?
First ହୁଅ? ପଛ ଆଡୁ ନା ଆଗ ଆଡୁ ହୁଅ?
ଓହୋ ଶ୍ରୀମତୀ, ତମର ଯୋଉ କଥା, ମୋ ସାଙ୍ଗେ ନ ଲାଗିଲେ ତମର ଭାତ ହଜମ ହୁଏନି ଆଉ।
ଆଲୋ ଆଲୋ ଏଲି, ଫଟକି ଟୋକି କୁଆଡେ ଗଲୁ ବା?
କଣ ହେଲା ଜେଜେମା?
ଆଲୋ ହାପୁ ବାପା କହୁଥିଲେ ତମର କୁଆଡେ ସ୍କୁଲ ଖୋଲିଗଲା।
ଓହୋ ଜେଜେମା, ପାଠ ପଢିକି କଣ ଶାନ୍ତିରେ ରହିଛି?
ଆଲୋ କଣ କହିଲୁ? ଭଲ ପାଠ ପଢିଲେ କଲେକ୍ଟର ହବୁ।
ଜେଜେମା, ସେଟା କଲକଟଟା ନୁହଁ, କଲେକ୍ଟର।
ହଁ ହେଇଥିବ, ମୋ ପାଟିରେ କଣ ପଶୁଛି?
ଏଲି ଏଲି, ସବୁ ଗଣ୍ଡଗୋଳ ହେଇଗଲା।
କଣ ହେଲା କିରେ ନାନୁ, କଣ ହେଇଛି?
ଏ ମନ୍ତ୍ରୀ ପରା କହିଲେନି କାଲି ତୁ ସ୍କୁଲ ଖୋଲା ହବ।
ହଉ ଆଉ ସ୍କୁଲ ଯିବା ଆଉ।
ଏଲି ତାନି ତୁ ଦୁକଲ ତ କାଲି ତେଲି ବେଲେ ନଦୁତି ଆଉ।
ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। କି ମନ୍ତ୍ରୀ କହୁ କି ମାଷ୍ଟର କହୁ, ମୁଁ ସ୍କୁଲ ଯିବିନି। ଆରେ ଝଗଡ଼ା କଣ କରୁଛୁ କିରେ? ବାପୁ ଭାଇ, ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ଆରେ ରହ ଝଗଡ଼ା, କାହିଁକି କେଁ ହଉଛୁ? ବାପୁ ଭାଇ, ମୁଁ ବର୍ଷେ ହେଲାଣି ବୁଲିକି ଖାଉଛି, ଦିନେ ବି କିଛି ବି ମୋର ମନେ ନାହିଁ।
What?
ଆରେ ଧକଡ଼ା, ମୁଁ ତ ଖାଇବା ଛାଡ଼ିଦେଲିଣି ସ୍କୁଲ ଖୋଲିବା କଥା ଶୁଣିକି। ହଁ ଡାପୁ ଭାଇ, ମୋର କେତେ ଖଣ୍ଡ ବହି ମନେ ନାହିଁ। ଆରେ ବହି କଥା କଣ କହୁଛୁ, ମୁଁ ତ ମାଷ୍ଟରଙ୍କର ନାଁ ବି ଭୁଲିଗଲିଣି। ହଁ ବେ ଡାପୁ ଭାଇ, ମୋର କୋଉ କ୍ଲାସ ମନେ ପଡୁନି। ଆରେ ହଁ ରେ ଧକଡ଼ା, ସାର୍ ମାନେ ଆମକୁ ଚିହ୍ନି ପାରିବେ ଟି?
ହଇରେ, ଏଇଠି ବସି ସବୁ ଗୁଲି ଖଟି ଚଲେଇଛ। ସାର୍ କାହିଁକି ତମକୁ ଚିହ୍ନି ପାରିବେନି? ସାର୍ ମାନଙ୍କର ସବୁ କଥା ମନେ ଥାଏ। ଏଇଲେ ଆପୁ, ଅଇଲେ ଟାପୁ।
ଆରେ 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 ନାଣ୍ଡୁ, ର ର ର, କଣ ଗୋଟେ ଫୁଲ ଷଣ୍ଢ ଭଳିଆ ମାଡ଼ି ଆସିଛୁ?
ଆଲେ ଟୋକଲା, ମୁଁ ଏମିତି କବଲ ଆଣିତି, ତୁ ଖାଲି କୁତିରେ ଡେଇଁବୁ ଆଉ।
ଏ ଏ ନାଣ୍ଡୁ, କହିଲୁ କହିଲୁ।
ଆଲେ, ମୁଁ ଟିଭିରେ ଦେଖିଲି ସ୍କୁଲ ବନ୍ଦ ହେଇଗଲା, ଆଉ ଏବେ ଖୋଲିବନି। ଆରେ ନାଣ୍ଡୁ, ତୁ କଣ କହୁଛୁ? ଆଲେ ଆପୁ, ମୁଁ ତତେ କହୁତି, ମୋ ଆଖି ତୁନ୍ତି, କାନ ତୁନ୍ତି, ମୁଁ ଏବେ ଟିଭିରେ ଦେଖିକି ଆସିଲି। ଓ ମାଇ ଗଡ୍, ଏତେ ଦିନ ପରେ ସ୍କୁଲଟା ଖୋଲିଥାନ୍ତା, ପୁଣି ବନ୍ଦ ହେଇଗଲା।
ଏ ସ୍କୁଲ ନ ଖୋଲିଲେ ମୋର ଢୁଁ ଢୁଁ ଢୁଁ।
What?
No, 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 no.
ହଇଓ, ତମେ ପରା କହୁଥିଲ ସ୍କୁଲ ଖୋଲିବ, କାଇଁ?
ହଁ ପରା, ପୁଣି ନ୍ୟୁଜରେ କହିଲାଣି ସ୍କୁଲ ଖୋଲିବନି। ଏ ପିଲାମାନେ କେମିତି ପାଠ ପଢିବେ, ମତେ ତ ସେଇ ଚିନ୍ତା ଲାଗିଲାଣି। ସବୁ ବାତରା ଛତରା ହେଇକି ବୁଲିବେ ଆଉ।
ଓହୋ ଢାପୁ ବାପା, କାହିଁକି ବାତରା ଛତରା ହେଇକି ପିଲା ବୁଲିବେ? ସବୁ ବାପା ମା ପିଲାଙ୍କୁ ଆକଟ କରିକି ପାଠ ପଢେଇଲେ ସବୁ ଠିକ ହେଇଯିବ। ଆଉ ସରକାର ଯାହା ନିଷ୍ପତ୍ତି ନଉଛନ୍ତି ତାକୁ ଆମେ ମାନିବାକୁ ପଡିବ।
ହଁ ସାଙ୍ଗମାନେ, ସ୍କୁଲ ଖୋଲିଲାନି ବୋଲି ଜମାରୁ ବୁଲିବେନି, ନିଜ ଘରେ ରହି ପାଠ ପଢିବେ ଆଉ ଭଲ ମଣିଷ ହେବେ। ରହୁଛି, ନମସ୍କାର।